କଟକ ଆଇଆଇଏଫଏଲ୍ ସୁନା ଡକାୟତି ଏବଂ ହେରାଫେରି ଘଟଣାରେ ପୁଲିସର ତନାଘନା ଜାରି ରହିଛି ଏବଂ ଇତିମଧ୍ୟରେ ୬ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏ ସଂକ୍ରାନ୍ତରେ କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଜଣେ ଲାଲା ଅମୃତ ସାଗର ରାୟ କରିକି ଜଣେ ବ୍ୟକ୍ତି ଅଛି, जो कि ये ସବୁ ଘଟଣାକୁ ଗଢ଼ିଥିଲା और यही ସେ ହିଁ ପ୍ଲାନ୍ କରିକି ଇଏ ଡକାୟତି କରାଇଥିଲା। ତାପରେ ଯେତେ ବି ବ୍ୟାଙ୍କର ଯୋଉ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା ଆମେ କାଲି କରିଛୁ और ସମସ୍ତଙ୍କର ଘରେ ରେଡ୍ କରାଯାଇଛି और ୟା ଭିତରେ ଜଣାପଡ଼ିଛି କି ଲାଲା ଅମୃତ ସାଗର ରାୟ ସାଙ୍ଗରେ ଜଣେ ଲେଡି ଅଫିସର କାମ କରୁଥିଲା, ଯାହାର ବି ସମ୍ପୃକ୍ତି ୟା ଭିତରେ ଜଣାପଡ଼ିଛି। ତାର ନାମ ହେଉଛି ନୀଲିମା। ସେ ବି ଗୋଟେ ଭ୍ୟାଲ୍ୟୁଅର ଭାବରେ କାମ କରୁଥିଲା और ସେ ବି ଜାଣୁଥିଲା କି ଇଏ ଯୋଉ ଆଇଆଇଏଫଏଲ୍ ଲୋନ୍ ସଂସ୍ଥାରେ କ'ଣ କ'ଣ ସେ ବ୍ରାଞ୍ଚରେ କାମ ଚାଲୁଛି। ମେନଲି ଏମାନଙ୍କର ତିନି ଚାରି ପ୍ରକାରର ଏମାନେ ଫ୍ରଡ୍ କରୁଥିଲେ। ପ୍ରଥମ ହେଉଥିଲା କି ଯେକୌଣସି ଲୋକ ତାର ପଇସା ରିଟର୍ନ କରିକି ଗୋଲ୍ଡ ନେବାକୁ ଆସିବ, ଏମାନେ ଗୋଲ୍ଡ ଯେତେ ବି ଅଛି ସୁନା ତାକୁ ରିଟର୍ନ କରିଦେଉଥିଲେ, ପରନ୍ତୁ କମ୍ପ୍ୟୁଟରରେ ଯୋଉ ତାଙ୍କର ଯୋଉ ଲିଷ୍ଟ ଅଛି, ସେ ଲିଷ୍ଟରୁ କାଟୁନଥିଲେ और जो ପଇସା ସେ ରିଟର୍ନ କରିକି ଯାଉଥିଲା, ସେ ପଇସାକୁ ସେ ନିଜେ ବ୍ୟବହାର କରୁଥିଲେ, ଯାହାଫଳରେ କି ଯୋଉ ବ୍ରାଞ୍ଚର ଲିଷ୍ଟରେ ସବୁବେଳେ ସେ ଲୋନ୍ ରେ ସେ ସୁନା ଦେଖାଯାଉଥିଲା और ଏମାନେ ଅଳ୍ପ ଅଳ୍ପ ଇଣ୍ଟରେଷ୍ଟ ଦେଇକି ତାକୁ କଣ୍ଟିନ୍ୟୁ ଚଲାଉଥିଲେ। ଆଉ ଦ୍ୱିତୀୟ ପ୍ରକାର ହେଉଛି କି ଏମାନେ କେବଳ ଫଟୋରେ ଅଲଗା ଅଲଗା ଲୋକଙ୍କର ଆକାଉଣ୍ଟ ତିଆରି କରିକି ଫେକ୍ ଲୋନ୍ ନେବା ଲୋକ ବି କ୍ରିଏଟ୍ କରୁଥିଲେ। ସେ ଗୋଲ୍ଡ ମାନେ ସତରେ ବ୍ରାଞ୍ଚରେ ଏକ୍ଜିଷ୍ଟ କରୁନଥିଲା, କେବଳ ଫଟୋରେ ସେମାନେ ଗୋଲ୍ଡ ଦେଖାଉଥିଲେ और ତା ନାଁରେ ବି ପଇସା ନେଇଯାଉଥିଲେ और ଇଣ୍ଟରେଷ୍ଟ କେବଳ ଦେଇକି, ଅଳ୍ପ ଅଳ୍ପ ଇଣ୍ଟରେଷ୍ଟ ଦେଇକି ସବୁ ପଇସା ଖାଇ ଦଉଥିଲେ। ଆଉ ତୃତୀୟ ପ୍ରକାର ହେଉଛି କି ମନେ କରନ୍ତୁ କି ଗୋଟେ ବ୍ରାଞ୍ଚକୁ କିଏ ଲୋନ୍ ପାଇଁ ସୁନା ରଖିକି ଗଲା, ସେଠୁ ସେମାନେ ସୁନା କାଢ଼ିକି ତାଙ୍କର ଆହୁରି କୋଉଠି ଚିହ୍ନା ଲୋକ ଅଛନ୍ତି, ସେ ବ୍ରାଞ୍ଚକୁ ସୁନା ଦେଇ ଦଉଥିଲେ, ରଖି ଦଉଥିଲେ ସେଠି और ସେ ସୁନା ଉପରେ ଡବଲ ଲୋନ୍ ନେଇଯାଉଥିଲେ। ଗୋଟେ ସୁନା ଉପରେ ଦୁଇଟା ବ୍ରାଞ୍ଚରୁ ଏମାନେ ଲୋନ୍ ନେଇକି ଗୋଟେ କେବଳ ଇଣ୍ଟରେଷ୍ଟ ଦେଇକି ସବୁ ପଇସା ଖାଇ ଦେଉଥିଲେ। ଇଏ କାମର ମାଷ୍ଟର ମାଇଣ୍ଡ ଲାଲା ଅମୃତ ସାଗର ରାୟ, जो कि 2011 ରୁ ଇଏ ମାଇକ୍ରୋ ଫାଇନାନ୍ସ और ଗୋଲ୍ଡ ଲୋନ୍ ସଂସ୍ଥାରେ କାମ କରି ଆସିଛି। ତା ଉପରେ ଆଗରୁ ବି ଗୋଟେ କେସ୍ ଜଣାପଡ଼ିଛି କି ମଙ୍ଗଳାବାଗ ଥାନାରେ ଗତ ବର୍ଷ ଗୋଟେ କେସ୍ ହେଇଥିଲା। ଏ ବ୍ୟକ୍ତିର ଗୋଟେ ବହୁତ ହାଇଫାଇ ଲାଇଫଷ୍ଟାଇଲ ରହିଛି। ସେ ବଡ଼ ବଡ଼ ହୋଟେଲରେ ଖାଇବା, ବଡ଼ ଜାଗା ବୁଲିବା, ଲୋକଙ୍କ ସାଙ୍ଗରେ ବହୁତ ପଇସା ଖର୍ଚ୍ଚ କରିବା, ଏ ସବୁ ଟାଇପର କାମ କରୁଥିଲା। ଦାମୀ ଗାଡ଼ି ସିଏ ତା ଗୋଟେ ସାଙ୍ଗକୁ କହିକି ତା ନାଁରେ ଦାମୀ ଗାଡ଼ି ନେଇକି ରଖିଥିଲା और ସେମାନଙ୍କ ଉପରେ ବହୁତ ପଇସା ଖର୍ଚ୍ଚ କରିବା, ତାର ଟ୍ରାଞ୍ଜାକ୍ସନ ଡିଟେଲ ବି ଏମାନଙ୍କର ସବୁ ଷ୍ଟଡି କରାଯାଉଛି। ଏମାନଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବି, ଲାଲା ଅମୃତ ସାଗର ରାୟର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବି ବହୁତ ବଡ଼ା ବଡ଼ା ଆମାଉଣ୍ଟ ଆମକୁ ଶୋ କରିଛି, ଯାହାର ବି ଇନଭେଷ୍ଟିଗେସନ ଏବେ ଚାଲୁଛି और ଫର୍ଦର ଇନଭେଷ୍ଟିଗେସନ ଆମେ କରୁଛୁ। ସେମାନଙ୍କୁ ଆଜି ଏ କେସ୍ରେ ୭ ଜଣକୁ ଆମେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି, ଯାହା ଭିତରେ ହେଉଛନ୍ତି ଲାଲା ଅମୃତ ସାଗର ରାୟ, ରଞ୍ଜନ କୁମାର ବେହେରା, जो कि ଲାଲା ଅମୃତ ସାଗର ରାୟର ସାଙ୍ଗ ଅଛି, जो कि ଇଏ ଯୋଉ ଡକାୟତି ହେଇଥିଲା, ଡକାୟତି ପାଇଁ ୪ ଜଣକୁ ସେ ତିଆରି କରିକି ସେମାନଙ୍କୁ ଟ୍ରେନ୍ କରିକି ପଠାଇଥିଲା। ତା ଏମାନଙ୍କ ସାଙ୍ଗରେ ହେଉଛି ସନ୍ତୋଷ ଭୋଇ, ପ୍ରକାଶ କୁମାର ସାହୁ, ପବିତ୍ର କୁମାର ବେହେରା और ରାଜକିଶୋର ସାହୁ। ଏମାନେ ସମସ୍ତେ କଟକ ରୁରାଲ ଏରିଆର ଲୋକ ଅଛନ୍ତି। और ସାତୱା ଲୋକ ଅଛି ନୀଲିମା ଲେଙ୍କା, जो कि ଅମୃତ ସାଗର ରାୟ ସାଙ୍ଗରେ ମିଶିକି କାମ କରୁଥିଲା। ତାକୁ ବି ଜଣାଥିଲା କି ବ୍ୟାଙ୍କରେ ଏମାନେ ରବରି କରିବାକୁ ପ୍ଲାନ୍ କରିଛନ୍ତି और ଏମିତି ଘଟଣା ହବ। ଏମାନଙ୍କର ମେନ୍ ଉଦ୍ଦେଶ୍ୟ ଇଏ ଥିଲା କି ଯୋଉ ଏମାନେ ସୁନା ସବୁ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଦେଇଥିଲେ और ସୁନା ସବୁ ଯୋଉ ଅଲଗା ସଂସ୍ଥାରେ ରଖି ଦେଇଥିଲେ, जो कि କେବଳ ତାଙ୍କର ବାଲାନ୍ସ ସିଟ୍ରେ ଦେଖାଯାଉଥିଲା, ପରନ୍ତୁ ସତରେ ସୁନା ବ୍ରାଞ୍ଚରେ ନଥିଲା କିଛି। ତାକୁ ଅଡିଟ୍ କେବେ ଯେବେ ଆସିବ, ଅଡିଟ୍ ତାକୁ ଧରିବ, ଇଏ ଭୟରେ ଏମାନେ ଇଏ ସବୁ ପ୍ଲାନ୍ କରିଥିଲେ କି ଏମିତି ଆମେ ଚୋରି କରିକି ଦେଖାଇବା, ଯୋ କି ସବୁ ସୁନା ଚୋରି ହେଇଗଲା और ଯେତେ ବି ଏମାନେ ଯୋ ନକଲି ଆକାଉଣ୍ଟ ତିଆରି କରିଛନ୍ତି, ସେଟା ସବୁ କିଏ ଜାଣିପାରିବନି ଅଡିଟ୍ ସମୟରେ।
ସାର୍, ଅମୃତ ଉପରେ ଡାଉଟ କେତେବେଳେ ଆସିଲା? କାହିଁକି ଆପଣ ଅମୃତକୁ ପ୍ରଥମେ ଟ୍ରେସ୍ କଲେ? ସିଏ କାହିଁକି ଡାଉଟ ଭିତରକୁ, ସନ୍ଦେହ ଭିତରକୁ ସିଏ କାହିଁକି ଆସିଲା ପ୍ରଥମେ?
ଯୋଉ ସମୟରେ ଇଏ ଘଟଣା ହେଲା, ତା ପରଠୁ ଆମେ ଇମିଡିଏଟଲି ଆରମ୍ଭ କରିଦେଇଥିଲୁ ସମସ୍ତଙ୍କୁ ପଚରା ଉଚରା କରିବା और ତାପରେ ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ବି ଚେକ୍ କରିବା ଆମେ ଆରମ୍ଭ କରିଦେଇଥିଲୁ। और ଆମକୁ ଜଣା ପଡ଼ିଲା କି ଏ ଲାଲା ଅମୃତ ସାଗର ରାୟ ଲୋକ, ୟାର ବ୍ୟାକଗ୍ରାଉଣ୍ଡ ଠିକ ନାହିଁ, ଆଗରୁ ବି ୟା ଉପରେ ଗୋଟେ କେସ୍ ହେଇଛି। ଏ ଜାଣିକି ଆମେ ଆଉ ଭିତରକୁ ଯାଇକି ଡିଟେଲରେ ଇନଭେଷ୍ଟିଗେସନ ଚଲାଇ।
ସାର୍, ନୀଳିମା ଲେଙ୍କା କିଏ ଏବଂ ଆଇଏଫଏସଏଲ ର କେମିତି ଜଡ଼ିତ ହେଇଥିଲେ ସାର୍?
ଏବଂ ତା ସହିତ ଏଇ ଡକାୟତ ସହିତ କଣ କେମିତି ଲିଙ୍କ?
ନୀଲିମା ଲେଙ୍କା ସେମ୍ ବ୍ରାଞ୍ଚରେ ସେ ବି ଯେମିତି ଲାଲା ଅମୃତ ସାଗର ରାୟ ଗୋଟେ ଭ୍ୟାଲୁଅର ଅଛି, ଏମାନେ ସୁନା ଯିଏ ଦେଇକି ଯିବ ତାକୁ ଚେକ୍ କରନ୍ତି କି ସୁନା ଅସଲି ଅଛି ୟା ନକଲି ଅଛି। ସେଇଟା ଚେକ୍ କରିକି ତାର କେତେ ଭ୍ୟାଲ୍ୟୁ ଦେବାର ଅଛି, ସେ ସବୁ କାମ, ଆକାଉଣ୍ଟସ ମ୍ୟାନେଜ କରିବା କାମ, ଏ ସବୁ କାମ ଏମାନେ କରୁଛନ୍ତି। और ଏମାନଙ୍କର ନଲେଜରେ ହିଁ ସବୁ କାମ ହେଇଛି। ଯେହେତୁ ସେମାନେ ଦୁଇ ଜଣ ଯୋଉ ଲକରର ଚାବି ରଖନ୍ତି, ତ ଲାଲା ଅମୃତ ସାଗର ରାୟକୁ ଯାହା ବି କରିବାର ଅଛି ସେ ନିଜେ ଏକା କରିପାରିବନି, ସେଥିପାଇଁ ସେ ୟାକୁ ବି
ସାର୍, କେତେଟା ଆଜ ଆକାଉଣ୍ଟରେ ଚିହ୍ନଟ ହେଲାଣି, କେତେ ଟଙ୍କା ଲାଲାର ଥାଇପାରେ ଏବଂ ଆଜି କେତେ ସୁନା ଜବତ ହେଲା ସାର୍?
ସେଟା ସବୁ ଚାଲୁଛି। ଏବେ ମୁଁ ମୋର ଷ୍ଟେଜରେ କିଛି କହିପାରିବିନି, ପରନ୍ତୁ ଆମର ଆହୁରି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ସମସ୍ତଙ୍କର ଆକାଉଣ୍ଟ ଦେଖାଯାଉଛି।
ସାର୍, କେତେ ସୁନା ଜମିଲା ଟୋଟାଲ?
ଆମ ସେଟା ମୁଁ କହିଦେଉଛି। ଆମ ପାଖରେ ଆର୍ଟିକଲ ଯାହା ଜବତ ହେଇଛି ଏବେ ଯାଇ, ସୁନା ପାଖାପାଖି 3 କେଜି ଏବେ ଯାଇ ଆମର ସିଜର ହେଇଛି, ଆଉ 5 ଲକ୍ଷ କ୍ୟାଶ, ଗୋଟେ ଅଡି ଗାଡ଼ି ଯୋ କି ଲାଲା ଅମୃତ ସାଗର ରାୟ ବ୍ୟବହାର କରୁଥିଲା, ଗୋଟେ ବୁଲେଟ ଗାଡ଼ି ବାଇକ୍ ଯୋ କି ଲାଲା ଅମୃତ ସାଗର ରାୟ ଅଛି, ଗୋଟେ ବଜାଜ ପଲସର ଆଉ ଗୋଟେ ହୋଣ୍ଡା ଡ୍ରିମ୍ ଉଗା, ଇଏ ଦୁଇଟା ବାଇକ୍ ରବରି କରିବାକୁ ୟୁଜ୍ କରାଯାଇଥିଲା। ଗୋଟେ ଟୟ ଗନ୍ ସେମାନେ ବ୍ୟବହାର କରିଥିଲେ ବ୍ୟାଙ୍କରେ ଡକାୟତି କରିବାକୁ। और ଲାଲା ଅମୃତ ସାଗର ରାୟ ଇଏ ଯୋ କିଛି ନକଲି ସୁନା ଅର୍ଣ୍ଣାମେଣ୍ଟ ବି ସେ କେବେ କେବେ ମିଶାଇ ଦଉଥିଲା ଯୋ ଅସଲି ସୁନା ଭିତରେ, ଯୋ ଅଡିଟକୁ ଜାଣିପାରିବନି ଏ ଟାଇପର କାମ କରିବାକୁ, ତ ସେ ନକଲି ସୁନା ଆର୍ଟିକଲ ବି ଆମକୁ ସିଜର ହେଇଛି।
ସାର୍, ନୀଳିମା ଆଉ ଅମୃତ ଦି ଜଣ ଯାକ ଗୋଟାଏ ସ୍ପଟରେ ଥିଲେ?
ନୀଲିମା और ଅମୃତ ସାଗର ଦୁଇ ଜଣ ସେ ବ୍ରାଞ୍ଚରେ ପ୍ରେଜେଣ୍ଟ ଥିଲେ ସେଦିନ। ସେ ଦୁଇ ଜଣ ପାଖରେ ହିଁ ଚାବି ଥିଲା और ସେମାନଙ୍କ ଠାରୁ ହିଁ, ସେମାନଙ୍କର ହେଲ୍ପରେ ହିଁ ଏ ସବୁ ଘଟଣା
ସାର୍, ଯୋଉ ଚାରି
ସାର୍, ସେଦିନ ଯୋଉ
କରାଯାଇଛି।
ଜଣଙ୍କୁ ହାୟର କରାଯାଇଛି।
ଘଟଣା ଘଟିଲା ସାର୍, ସେଦିନ ଯୋଉ ଘଟଣା ଘଟିଲା ଯେ ବାସ୍ତବିକ ସେମାନେ ସେଦିନ ଲୁଟ୍ ହେଇନଥିଲା ଏବଂ ଚାରି ଜଣ ପଶି ଯୋଉ ବନ୍ଧୁକ ଦେଖେଇ ଯୋଉ କଥା କୁହାଯାଉଥିଲା, ସେ କଥାର ଯଥାର୍ଥତା ସାର୍ କେତେ ରହିଛି?
ବାସ୍ତବିକ ମାନେ ଏ ଗୋଟେ ପ୍ଲାନ୍ କରିକି ଏମିତି ଲୁଟକୁ ବାକି ଅନ୍ୟ ଲୋକ, ବ୍ରାଞ୍ଚର ସମସ୍ତ ଲୋକ ଉପରେ ଏବେ ଆମର ଇନଭେଷ୍ଟିଗେସନ ଚାଲୁଛି। ସମସ୍ତ ଲୋକ ୟା ଭିତରେ ଇନଭଲ୍ଭ ନାହାନ୍ତି, ପରନ୍ତୁ ସେମାନେ ଏମିତି ପ୍ଲାନ୍ କରିଥିଲେ କି ଏଇଟା ଅସଲି ଲୁଟ୍ ଭଳିଆ ଦେଖାଯିବା କଥା।
ସାର୍, ଲାଷ୍ଟ 39 କିଲୋ ସୁନା ଯିବା କଥା କୁହାଯାଇଥିଲା, ବାସ୍ତବିକ କେତେ ଥିଲା, କେତେ ଯାଇଥିଲା?
ପ୍ରକୃତରେ ବ୍ୟାଙ୍କରେ ସୁନା କେତେ ଥିଲା?
ତା ପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଅଡିଟ୍ ଗୋଟେ ରଖିଛୁ और କମ୍ପାନୀର ମ୍ୟାନେଜମେଣ୍ଟ ସାଙ୍ଗରେ ବି ଆମେ କଥା ହେଇଛୁ। ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏନଗେଜ କରିକି ତାପରେ ଅଡିଟ୍ କଲା ପରେ ହିଁ ଜଣା ପଡ଼ିପାରିବ। ପରନ୍ତୁ ଯାହା ଏମାନେ କହୁଛନ୍ତି କି ବହୁତ ପରସେଣ୍ଟେଜ ଯୋଉ ସୁନା ଯୋ କି କେବଳ ସିଟ୍ରେ ଥିଲା, ଆକାଉଣ୍ଟ ଏଠି ମାନେ ବ୍ରାଞ୍ଚରେ କିଛି ନଥିଲା।
ସାର୍, କେବଳ ଆଇଆଇଏଫଏଲ ନା ଆଉ କିଛି ଅର୍ଗାନାଇଜେସନ ଯୋଉ ଅଛି, ମୁଥୁଟ ଫାଇନାନ୍ସ, ଅନ୍ୟ ସେମାନେ?
ସବୁ ଏବେ ଆମର ଇନଭେଷ୍ଟିଗେସନ ଏବେ କଣ୍ଟିନ୍ୟୁ କରୁଛି, ଫର୍ଦର ଯାହା ଡିଟେଲ ଆସିବ କହିବି।
ସାର୍, ଦି ଜଣ ସାର୍, ଲାଲା ଏ ଦି ଜଣ ଆଉ ଅଧିକ ଆରେଷ୍ଟ ହେବେ ପର୍ଟିକୁଲାର ସେଇ ବ୍ୟାଙ୍କର ସାର୍ କର୍ମଚାରୀ?
ଏବେ ସମସ୍ତଙ୍କୁ ଆମର ଇଏ ଇନଭେଷ୍ଟିଗେସନରେ ରଖାଯାଇଛି, ପଚରା ଉଚରା ଚାଲୁଛି और ସମସ୍ତଙ୍କ ଘରେ ରେଡ୍ ବି କରାଯାଇଛି। ବ୍ୟାଙ୍କ ଆକାଉଣ୍ଟ ବି ଆମେ ସମସ୍ତଙ୍କର ଭେରିଫାଇ କରାଉଛୁ, ପରନ୍ତୁ ଏବେ ଯାଇ ଯେତେ ଡେଭଲପମେଣ୍ଟ ହେଇଛି ମୁଁ ସମସ୍ତ
ସାର୍, ରିମାଣ୍ଡ ଅଣାଯିବ ଏମାନଙ୍କୁ?
ସାର୍, ଶେଷ କଥା ସାର୍, ଶେଷ କଥା।
ରିମାଣ୍ଡରେ ପୁଣି ଅଣାଯିବ କି ଏଇ ଯୋଉ 7 ଜଣ ଆସିଛନ୍ତି?
ଏମାନଙ୍କୁ ଆମେ ଆଜି ଫରୱାର୍ଡ କରୁଛୁ और ଏମାନଙ୍କୁ ରିମାଣ୍ଡ ପାଇଁ ପ୍ରେ କରାଯିବ।
ସାର୍, ନାଳରେ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ କିଛି ଡ୍ରପ୍ କରିଥିଲେ ସେମାନେ?
ଏମାନଙ୍କୁ ଆମେ ଇମିଡିଏଟଲି ଇଏ ମାନେ ଲାଲା ଅମୃତ ସାଗର ରାୟ ଗୋଟେ ବସ୍ତାରେ ସୁନା और ନକଲି ସୁନା ମିଶିକି ସେଟା ମାନେ ଭୟରେ ଯେବେ ଇଏ ସବୁ ଘଟଣା ହେଲା, ତାପରେ ଗୋଟେ ନାଳାରେ ପକାଇ ଦେଇଥିଲା।
କି ସେ ଆମକୁ ନେଇ ଯାଇକି ଦେଖାଇଲା और ସେ ନାଳାରୁ ଆମେ ତାକୁ ସିଜର କରିଛୁ।
ସାର୍, ଯୋଉମାନେ ଗିରଫ ହୋଇଛନ୍ତି, ସେଦିନ ଯୋଉ ଇନସିଡେଣ୍ଟ ଘଟିଲା ଯେ 4 ଜଣ ବ୍ୟାଙ୍କରେ ପଶିବା, ବନ୍ଧୁକ ମୁନରେ ଦେଖେଇବା, ତା ଭିତରେ ଅଛନ୍ତି ଏଇ 7 ଜଣ ଭିତରେ ସେମାନେ?
ଇଏ ସମସ୍ତେ ସେ ଘଟଣାରେ
କିନ୍ତୁ କିଛି ଘଟଣା ଘଟି ନଥିଲା ସେଦିନ।
ନାଇଁ, ଘଟଣା ଏମାନେ କରିଛନ୍ତି, ସତରେ ପୁରା ଏମିତି କରିଛନ୍ତି କି ସତରେ ଲୁଟ୍ ଦେଖାଯିବା କଥା।
ଅଭିନୟ।
ହଁ, ମାନେ ଅଭିନୟ କେବଳ ଦୁଇ ଜଣଙ୍କୁ ହିଁ ଜଣାଥିଲା, ଯୋଉ ବ୍ରାଞ୍ଚର ଦୁଇ ଜଣ। ଏବେ ଯାଇ ଆମକୁ ଯାହା ଜଣା ପଡ଼ିଛି କି
ସାର୍, ସେ ଚାରି ଜଣଙ୍କର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ? ଯୋଉ ଚାରି ଜଣ ଆସିଥିଲେ, ତାଙ୍କୁ ଇନଭଲ୍ଭ କରାଯାଇଥିଲା କେସ୍?
ସେମାନଙ୍କର କୌଣସି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ।
ସାର୍, ଆଜି ମନାପୁରମରୁ କେତେ ଗୋଲ୍ଡ ଆଜି ଇଏ କରାଯାଇଛି?
ଷଡ଼ଯନ୍ତ୍ର କେତେ ଜଣଙ୍କର?
ଆପଣ ଦେଖୁଥିଲେ କଟକ ଡିସିପିଙ୍କ ସାମ୍ବାଦିକ ସମ୍ମିଳନୀରୁ ସିଧାସଳଖ ଚିତ୍ର, ଯେଉଁଠି କଟକ ଡିସିପି କହୁଥିଲେ କି କଟକ ଆଇଆଇଏଫ୍ଏଲ୍ ଘଟଣାରେ କିଭଳି ଭାବରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ପୋଲିସ ଅନୁସନ୍ଧାନରେ କିଭଳି ଜଣକ ପରେ ଜଣକୁ ପଚରା ଉଚରା କରିଥିଲା ଏବଂ ଶେଷରେ ପୋଲିସ ଏହି ନିଷ୍କର୍ଷରେ ପହଞ୍ଚିଥିଲା କି ବ୍ୟାଙ୍କର କର୍ମଚାରୀମାନେ ହିଁ ବା ଅର୍ଥଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ହିଁ ଏହି ଘଟଣାରେ ସମ୍ପୃକ୍ତି ଏବଂ ତାକୁ ଆଧାର କରି ପୋଲିସ ଖୋଲତାଡ଼ କରିଥିଲା। ଏବଂ ବର୍ତ୍ତମାନ ସ୍ପଷ୍ଟ ହୋଇଛି କି ଅନେକ କର୍ମଚାରୀ ଯେଉଁମାନେ ଥିଲେ ଅର୍ଥଲଗାଣକାରୀ ସଂସ୍ଥାର ବା ଆଇଆଇଏଫ୍ଏଲ୍ର, ସେମାନେ ହିଁ ଏହି ଘଟଣାରେ ସମ୍ପୃକ୍ତ ଏବଂ ପରବର୍ତ୍ତୀ ସମୟରେ ସେମାନେ ସୁନାକୁ ଲୁଚାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରାଯାଇଛି ଏବଂ ଦରକାର ପଡ଼ିଲେ ରିମାଣ୍ଡରେ ଆଣି ମଧ୍ୟ ସେମାନଙ୍କୁ ପଚରା ଉଚରା କରାଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ୁଛନ୍ତି ନଭେଶ ମହାନ୍ତି, ଆମ ପ୍ରତିନିଧି, କଟକ ପ୍ରତିନିଧି। ନଭେଶ, ଯଦି ଆମେ ଦେଖିବା ଏହି ଘଟଣା ଯେତିକି ଚାଞ୍ଚଲ୍ୟକର, ତାଠାରୁ ଆହୁରି ଚିନ୍ତା ବଢ଼ାଉଛି ଏବଂ ଉଦ୍ବେଗର ବିଷୟ ହେଉଛି କି ଖୋଦ୍ ବ୍ୟାଙ୍କର କର୍ମକର୍ତ୍ତା ବା କର୍ମଚାରୀମାନେ ହିଁ ଏଥିରେ ସାମିଲ ଥିଲେ। ପୁରା ଘଟଣାକୁ ପୋଲିସ କିଭଳି ଭାବରେ ଗ୍ରହଣ କଲା, କେମିତି ଅନୁସନ୍ଧାନ କଲା ଏବଂ ଏହି ପର୍ଦ୍ଦାଫାଶ ପଛର କାହାଣୀ କିଭଳି ରହିଛି?
ଦେଖ, ଯଦି ନୂଆ କଥା ଆଜି ଆମେ କହିବା ବିଭୁ, ତେବେ ନୀଳିମା ଲେଙ୍କା, ଯିଏକି ଏଇ ବ୍ୟାଙ୍କର ଆଉ ଜଣେ କର୍ମଚାରୀ ଏବଂ ଲାଲାଙ୍କୁ ଏଥିରେ ସହଯୋଗ କରିଥିଲେ, ତାଙ୍କୁ ଆଜି ତାଙ୍କ କଥା ଡିସିପି କହିଛନ୍ତି। ଏବଂ ଗତକାଲି ନୀଳିମା ଲେଙ୍କା ସ୍କାନରକୁ ଆସିନଥିଲେ ବା ଯଦି ଆସିଥିଲେ ବି ପୋଲିସ ତାଙ୍କୁ ଗଣମାଧ୍ୟମ ସାମ୍ନାରେ ତାଙ୍କ ନାଁ ଉଲ୍ଲେଖ କରିନଥିଲା କି ନୀଳିମା ଲେଙ୍କାକୁ ଅଣାଯାଇଛି। ତେଣୁ ବହୁତ ବଡ କଥା ନିହାତି ଭାବେ ଡିସିପି ସ୍ପଷ୍ଟ କରିଛନ୍ତି। ଅଭିଯୋଗ ବାସ୍ତବିକ ଲାଲବାଗ ଥାନାରେ ଯାହା ହୋଇଛି, 39 କେଜି ସୁନା ଯାଇଥିବାର ଅଭିଯୋଗ ହୋଇଛି, କିନ୍ତୁ ଡିସିପି ସ୍ପଷ୍ଟ କଲେ ଏ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମାତ୍ର 3 କେଜି ସୁନା ଜବତ ହୋଇଛି। ଏବଂ ଯେତେବେଳେ ତାଙ୍କୁ ଡିସିପିଙ୍କୁ ପଚରାଗଲା ଯେ ବାକି ସୁନା କୁଆଡେ ଗଲା, ଡିସିପି ସ୍ପଷ୍ଟ କରିଥିଲେ ଯେ ବାସ୍ତବିକ ଯେତିକି ସୁନା ଯିବାର ଅଭିଯୋଗ ହୋଇଛି ସେତିକି ସୁନା ଯାଇନାହିଁ ଏବଂ କେତେ ପରିମାଣର ସୁନା ଥିଲା ତାକୁ ଜାଣିବା ପାଇଁ ଗୋଟେ ଅଡିଟ ସେମାନେ ପୋଲିସ ତରଫରୁ ନିଜ ତରଫରୁ ମଧ୍ୟ କରୁଛି। ଏବଂ ଏ ଅଡିଟ ଯିଏ କରୁଛନ୍ତି ସେ ଯିଏ ରହିଛନ୍ତି ବ୍ୟାଙ୍କର ଅଡିଟର ଅଛନ୍ତି, ତାଙ୍କ ସହିତ ମିଶିକରି ଅଡିଟ କରୁଛନ୍ତି। ଅନେକ ଆକାଉଣ୍ଟ, ଫେକ୍ ଆକାଉଣ୍ଟ ଖୋଲା ଯାଇଥିଲା ଏବଂ କେବଳ କାଗଜ ପତ୍ରରେ ହିଁ ସୁନା ବନ୍ଧକ ରଖାଯାଇଥିଲା। ଅଯଥା ଯୋଉ ରହିଛି କମିଶନ ପଇସା, ସେ କମିଶନ ପଇସାକୁ ହିଁ ଏମାନେ ଖାଉଥିଲେ। ତେଣୁ ବହୁତ ବଡ ରାକେଟ ରହିଛି। ଆଜି 7 ଜଣଙ୍କୁ ଆରେଷ୍ଟ କରାଗଲା, ପରବର୍ତ୍ତୀ ସମୟରେ ଆହୁରି ଅଧିକା ଲୋକ ଗିରଫ ହେବେ, କାରଣ ଏବେ ବି ମନ୍ନାପୁରମ ଯୋଉ ରହିଛି ବଜ୍ରବାଟୀ ଶାଖା, ସେଠି ଏବେ ବି ରେଡ୍ ଚାଲିଛି ଏବଂ ସେଠି 7 କେଜିର ସୁନା ଜବତ ହୋଇଥିବା ଜଣାପଡିଛି। ଏବଂ ଅଫିସିଆଲି ତାକୁ ପୋଲିସ ଅନୁମାନ କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସେ ବାବଦରେ ମଧ୍ୟ ସୂଚନା ଦେବ। ଏଇ ଯୋଉ 3 କେଜି ସୁନା କଥା କୁହାଯାଇଛି, ପରଦିନ, କ୍ଷମା କରିବେ, କାଲି 2 କେଜି ସୁନା ଜବତ ହୋଇଥିଲା ଗିରଫଦାରୀ ଯେତେବେଳେ ସିପି ପ୍ରେସମିଟ୍ କଲେ ତା ପୂର୍ବରୁ। ଏବଂ ତାପରେ ପାଖାପାଖି 1 କେଜିର ସୁନା ଯୋଉ ପଡିଥିଲା, ନାଳବନ୍ଧରେ ପଡିଥିଲା ବା ନାଳ ଭିତରେ ପଶିଥିଲା, ସେଇ ସୁନାକୁ ମିଶେଇକି 3 କେଜି ସୁନା ହେଇଛି। କିନ୍ତୁ ବର୍ତ୍ତମାନ ବହୁତ ଅଧିକା ପରିମାଣର ସୁନା ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଲାଲା, ସେ ନିଜ ବ୍ୟାଙ୍କରୁ ଆଇଆଇଏଫଏଲ ରୁ ବ୍ୟାଙ୍କରୁ ନେଇ ମନ୍ନାପୁରମରେ ବନ୍ଧକ ରଖିଥିଲା। ଅର୍ଥାତ୍ ଗୋଟିଏ ବ୍ୟାଙ୍କରୁ ବନ୍ଧକ ସୁନାକୁ କାଢି ଆଣି ଆଉ ଗୋଟେ ବ୍ୟାଙ୍କରୁ ବନ୍ଧକ ରଖିଥିଲା ଏବଂ ତାର ପରିମାଣ ପାଖାପାଖି 7 କେଜି ଏବଂ ଏବେ ବି ଖାନତଲାସ ଜାରି ରହିଛି। ୟା ଭିତରେ ସୌଖିନ ଜୀବନ ବିତାଉଥିଲା ଲାଲା ଏବଂ ତାର ଗୋଟେ ଅଡି କାରକୁ ମଧ୍ୟ ପୋଲିସ ସିଜ୍ କରିଛି। ଗୋଟେ ବୁଲେଟ ମୋଟର ସାଇକେଲ ସହିତ ଆଉ ଦୁଇଟି ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ଅନେକ ଲୋକ ଏ ସିରିଜରେ ଆଗକୁ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ମୁଖା ମଧ୍ୟ ଖୋଲିବ, ଯାହା ଡିସିପି କହିଛନ୍ତି।
ଓକେ ନଭେଶ, ଆମେ ସୁରକ୍ଷା ବ୍ୟବସ୍ଥା ପ୍ରତି ସବୁବେଳେ ଆଲୋଚନା କରେ, କଥା ହୁଏ, କିନ୍ତୁ ଯେତେବେଳେ ଘର ଢିଙ୍କି ହିଁ କୁମ୍ଭୀର ହେବ ତାହେଲେ କରାଯିବ କ'ଣ ଏବଂ ଏଥିରୁ କ'ଣ ଶିକ୍ଷା ମିଳୁଛି? ପ୍ରକୃତରେ ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା ଅଛନ୍ତି ସେମାନଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ, କର୍ମଚାରୀ କିଭଳି ନିଯୁକ୍ତି କରିବେ?
ଦେଖନ୍ତୁ, ଯଦି ଏଇ ପର୍ଟିକୁଲାର ଘଟଣା ଦେଖିବା, ଯେତେକ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ଅଛନ୍ତି, କୌଣସି ଅଙ୍କୁଶ ତାଙ୍କ ଉପରେ ନାହିଁ। ସେମାନଙ୍କର ଅଡିଟ ସଠିକ ସମୟରେ ହୁଏ ନାହିଁ, ଯୋଉଥିପାଇଁ କି ଏସବୁ ଘଟଣା ସାମ୍ନାକୁ ଆସିଛି। କେବଳ ଗୋଟିଏ ଅର୍ଥ ଲଗାଣକାରୀ ସଂସ୍ଥା ନୁହଁ, ବରଂ ପୋଲିସ ସ୍କାନରରେ ଏବେ ମୁଥୁଟ ଫାଇନାନ୍ସ ମଧ୍ୟ ରହିଛି ଏବଂ ମନ୍ନାପୁରମ ଗୋଲ୍ଡ ଲୋନ ମଧ୍ୟ ରହିଛି। ତାଙ୍କୁ ମଧ୍ୟ ଦୁଇଟି ଜାଗାରେ ମଧ୍ୟ ପୋଲିସ ଆଜି ବଜ୍ରବାଟୀ ରୋଡରେ ରେଡ୍ କରିଥିଲା। ଏତେ ଜଣାପଡିଛି ଆମକୁ। ବାକି ଯାହା ସୂଚନା ମିଳୁଛି, କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନରେ ଯୋଉ ସୁନା ବନ୍ଧକ ସଂସ୍ଥା ରଖୁଛନ୍ତି, ସେମାନଙ୍କ ଉପରେ ପୋଲିସ ରେଡ୍ କରିଛି।
ଅର୍ଥାତ୍ ତାହେଲେ ଆମେ କହିପାରିବା, ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଅଛନ୍ତି ବା ସୁନା ବନ୍ଧକ ରଖୁଥିବା ସଂସ୍ଥାମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିବ ଏବଂ ସେମାନଙ୍କର କାରବାର କିଭଳି ଭାବରେ ଚାଲୁଛି ତାହା ମଧ୍ୟ ଗୋଟେ ପ୍ରକାର ଦେଖିବା କଥା ବା ଦେଖିବା ପାଇଁ ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସୂଚନା ପାଇଁ।